ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମା ଭୈରବୀଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସୂଚନା ମୁତାବକ, ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ମନ୍ଦିର ପୂର୍ବରୁ ମା ଏକ ଛୋଟିଆ ଓ ବହୁ ପୁରାତନ ମନ୍ଦିରରେ ପୂଜା ପାଇ ଆସୁଥିଲେ, ଯେଉଁ ମନ୍ଦିରର ଛାତ ଓ କାନ୍ଥ ଦୁର୍ବଳ ହେବାକୁ ଲାଗିଥିଲା। ଏହା ଦେଖି ଭକ୍ତମାନେ ମାଙ୍କ ନିମନ୍ତେ ନୂତନ ମନ୍ଦିର ନିର୍ମାଣ ପାଇଁ ସ୍ଥିର କରିଥିଲେ। ଭକ୍ତମାନଙ୍କ ସହଯୋଗ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତାରେ ମାଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ ହେଲା, ଯାହା ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ମା ଭୈରବୀଙ୍କ ନୂତନ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ବହୁତ ବଡ଼ ଆୟୋଜନ କରାଯାଇଛି ଏବଂ ସବୁ ଭକ୍ତମାନେ, ଅଞ୍ଚଳବାସୀ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି।
ଇଏ ଆମ ଅଧିଷ୍ଠାତା ଦେବୀ ମା ଭୈରବୀ, ପୁରୁଣା କଟକ। ଆଗ ପୁରୁଣା ମନ୍ଦିର ଥିଲା, ବର୍ତ୍ତମାନ ସେଟା ମନ୍ଦିର ନୂଆରେ ତିଆରି ହେଇ ତାର ରୂପ ବଦଳି ଯାଇଛି, ଆଉ ଯେଉଁଟାକି ତାର ଏବେ ପ୍ରତିଷ୍ଠା ଚାଲିଛି।
ମା ଭୈରବୀଙ୍କର ଅପାର କରୁଣାରୁ ତଥା ଦେଶବାସୀଙ୍କର ଆଗ୍ରହ, ଉଦ୍ଦୀପନା ତଥା ସହଯୋଗରୁ ସପ୍ତମ ଦିବସୀୟ ପ୍ରତିଷ୍ଠା ମହୋତ୍ସବର ଆଜି ପଞ୍ଚମ ଦିବସ।
ସର୍ବପ୍ରଥମେ ମା ଭୈରବୀଙ୍କୁ ନମସ୍କାର। ଆର୍ ଆଜି ବହୁତ ବର୍ଷ ପରେ ଏଇଟା ଗୋଟେ ମା ଭୈରବୀଙ୍କର ତାର ମାନେ ଯେନ୍ ହଉଛେ ମନ୍ଦିର ପ୍ରତିଷ୍ଠା, ସେଥିଲାଗି ବହୁତ ଆମେ ଖୁସି ଅଛୁ।
ମା ଭୈରବୀଙ୍କ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ କାଳାକଟାରୁ ଆସିଛୁ, ବହୁତ ଦୂରରୁ ଆସିଛୁ ମାଆକୁ ଦର୍ଶନ କରିବା ପାଇଁ। ଆଉ ମା ଏଇନେ ପାରାୟଣ ଚାଲିଛି, ଅନ୍ନପ୍ରସାଦ ହେଉଛି। ମା ଭୈରବୀ ମନସ୍କାମନା ସମସ୍ତଙ୍କର ପୂରଣ କରୁଛନ୍ତି।
7 ଦିନ ବ୍ୟାପୀ ନାମଯଜ୍ଞ ସହ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ସହିତ ବିଭିନ୍ନ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ମାଙ୍କ କୃପାରୁ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ନିର୍ମାଣ ପାଇଁ ସରକାର ଓ ବହୁ ଭକ୍ତମାନଙ୍କ ସହଯୋଗ ରହିଛି। ପ୍ରତିଦିନ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନପ୍ରସାଦ ସହ ଭ୍ରମଣ ପାଇଁ ମୀନା ବଜାରର ବ୍ୟବସ୍ଥା ହୋଇଛି ବୋଲି ମନ୍ଦିର କମିଟି କର୍ମକର୍ତ୍ତା କହିଛନ୍ତି। Bureau report, Dumani TV.